ରାଜ୍ୟରେ ହୋଇଛି ଆଉ ଏକ ବିରଳ କିଡ୍‌ନୀ ପ୍ରତିରୋପଣ। ଆପୋଲୋ ହସ୍ପିଟାଲରେ ଗତକାଲି ଭୁବନେଶ୍ୱର ସୁଚିତ୍ରା ଦାସଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିଲା। ଏନେଇ ତାଙ୍କ ସ୍ୱାମୀ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ତାପରେ ସେ ଯେଉଁ ନିଷ୍ପତ୍ତି ନେଲେ, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା। ସେ ତାଙ୍କ ପତ୍ନୀଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସମୟ ବିଳମ୍ବ ନ କରି ଏଥିରେ ଲାଗି ପଡ଼ିଥିଲେ ହସ୍ପିଟାଲ ଡାକ୍ତର। ମୃତ ମହିଳାଙ୍କ ଶରୀରରୁ ସୁରକ୍ଷିତ ଭାବେ ଦୁଇଟି ଯାକ କିଡ୍‌ନୀ ବାହାର କରାଯାଇଥିଲା। ପରେ ଗୋଟିଏ କିଡ୍‌ନୀ ଆପୋଲୋ ହସ୍ପିଟାଲରେ ଥିବା ଜଣେ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଗଲା। ଅନ୍ୟ କିଡ୍‌ନୀଟି ଆମ୍ରି ହସ୍ପିଟାଲରେ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଫଳରେ ମୃତ୍ୟୁ ପରେ ବି ଦୁଇ ଜଣଙ୍କର ଜୀବନ ରକ୍ଷା କରିବାରେ ସଫଳ ହୋଇଛନ୍ତି ସୁଚିତ୍ରା। ଏଥିସହ ପୁଣି ଥରେ ରାଜ୍ୟରେ ହୋଇଛି ବିରଳ କିଡ୍‌ନୀ ପ୍ରତିରୋପଣ, ଯାହାକୁ ନେଇ ସମସ୍ତ ଡାକ୍ତରୀ ଟିମ୍କୁ ପ୍ରଶଂସା କରାଯାଉଛି। ଏପଟେ ଦୁଃଖରେ ଥାଇ ବି ସୁଚିତ୍ରାଙ୍କ ସ୍ୱାମୀ ଗୋପାଳ ଦାସ ଯେଉଁ ନିଷ୍ପତ୍ତି ନେଲେ, ତାହା ଦୁଇଟି ଜୀବନ ରକ୍ଷା କରିବାରେ ସଫଳ ହେବା ସହ ଅଙ୍ଗଦାନ ପ୍ରତି ଲୋକଙ୍କ ମଧ୍ୟରେ ପ୍ରେରଣା ବଢ଼ାଇବ। କିଡ୍‌ନୀ ବ୍ୟତୀତ ସୁଚିତ୍ରାଙ୍କ ହୃତ୍ପିଣ୍ଡ ଓ ଯକୃତକୁ କୋଲକାତାସ୍ଥିତ ମେଦାନ୍ତ ହସ୍ପିଟାଲ ଏବଂ ଆରଟିଆଇ କାର୍ଡିଆକ୍ ସାଇନ୍ସକୁ ପଠାଯିବାକୁ ଉଦ୍ୟମ ହୋଇଥିଲା। କିନ୍ତୁ ସୁଚିତ୍ରାଙ୍କର ମଧୁମେହ, ଉଚ୍ଚ ରକ୍ତଚାପ ଥିବାରୁ ଏହା ନ କରିବା ପାଇଁ ଡାକ୍ତରମାନେ ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ ଆପୋଲୋ ହସ୍ପିଟାଲରେ ରାଜ୍ୟର ପ୍ରଥମ କିଡ୍‌ନୀ ପ୍ରତିରୋପଣ ହୋଇଥିଲା। ଦୁର୍ଘଟଣାର ଶିକାର ହୋଇଥିବା ପ୍ରିୟଙ୍କା ରାଣୀ ପାତ୍ରଙ୍କ ବ୍ରେନ୍ ଡେଡ୍ ହେବା ପରେ ତାଙ୍କ ଦୁଇଟି କିଡ୍‌ନୀ କଢ଼ାଯାଇଥିଲା। ସେଥିରୁ ଗୋଟିଏ କିଡ୍‌ନୀ ଆପୋଲୋ ହସ୍ପିଟାଲରେ ଘନଶ୍ୟାମ ଜେନାଙ୍କ ଶରୀରରେ ଏବଂ ଅନ୍ୟଟି ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଫିରୋଜ ସାହୁଙ୍କ ଦେହରେ ପ୍ରତିରୋପଣ କରାଯାଇଥିଲା।
ମାନେ ଯେଉଁଟା ରିଟ୍ରିଭାଲ୍ କହୁଛୁ, ସେଇଟା ସନ୍ଧ୍ୟାରେ କରିଥିଲୁ 7 o'clock ପାଖାପାଖିରେ and 10:30, 11 o'clock we finished. ଆଉ ତାପରେ ଆମେ ଆମର ରିସିପିଏଣ୍ଟ ଯେଉଁଟା ଏଇଠି କଲୁ, that we start around 11 o'clock and finish around 3 o'clock, 3 a.m. ତାଙ୍କୁ ବି ଷ୍ଟେବିଲାଇଜ୍ କରିସାରିଛୁ। ଏବେ ସେ ଷ୍ଟେବଲ୍ ଅଛନ୍ତି ଏବଂ ଆମର ଟ୍ରାନ୍ସପ୍ଲାଣ୍ଟ ଆଇସିୟୁରେ ଅଛନ୍ତି। ତାଙ୍କର ୟୁରିନ୍ ଆଉଟପୁଟ୍ ଭଲ ଅଛି ଏବଂ he is doing well. ଆମ ପାଇଁ ତ କାଫି ଚ୍ୟାଲେଞ୍ଜିଂ, କାହିଁକିନା ବ୍ରେନ୍ ଡେଡ୍ ଡୋନର୍ ଆମେ ଯେଉଁ କହୁଛୁ, ସେମାନଙ୍କୁ ମାନେ ହାର୍ଟ ଚଲେଇ ରଖିବା ବା ତାଙ୍କୁ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା, ଆର୍ଟିଫିସିଆଲ ଲାଇଫ୍ ସପୋର୍ଟରେ ରଖିବାଟା very difficult job, because after brain stem death the huge amount of chemical reaction happens in the body, which deteriorates body, certainly deteriorates. We use that window period between brain stops and the heart stops, so that time cannot be predicted. So anything we do in that time, we have to be very swift, very accurate, so that we don't lose the organ.